ମୁଁ ହେଲି ଗୃହମନ୍ତ୍ରୀ, ମୋର ମୁଁ କଣ ରୋଷେଇ କରିବି? ତମେ ଅବକାରୀ ବିଭାଗ, ତମର ପାନ ମଳୁଥବ, ମୋତିଆର ଦଳୁଥବ, ଖଇନି ଜାକୁଥବ। ତମେ ହେଲ ଅବକାରୀ ବିଭାଗ। ଏତେ ଘର କଥାରେ ମୁଣ୍ଡ ପରେଇବାକୁ ତମକୁ କେହି ବି ଅଧିକାର ଦେଇନାହାନ୍ତି, କହିଦେଲି। ତମେ ଶ୍ୱଶୁର ହୁଅ କି ଯିଏ ହୁଅ, ମୁଁ ଗୃହମନ୍ତ୍ରୀ, ଯାହା କରିବି ତମେ ଖାଇବ।
ଆଲୋ ମା।
ତମ ପୁଅ ଯୋଉ ବୈଦେଶିକ ମନ୍ତ୍ରୀ ତାକୁ କରିଛ ଘରେ, ସେ ତ ଯାଇକି ପଦାରେ ବୁଲୁଛନ୍ତି। କୋଉଠୁ ଖଣ୍ଡେ ପଞ୍ଜାବୀ ଆଣିଛନ୍ତି ବେଡସିଟ୍ କାଟିକି, ସେଇଆକୁ ପିନ୍ଧିକି 8 ଦିନ ଥରେ ଭୁବନେଶ୍ୱର ଯାଉଛନ୍ତି ନେତା ମନ୍ତ୍ରୀଙ୍କ ପାଖକୁ।
ଆଲୋ ହେ ମା, ମୁଁ ବି ଦିନେ ଏ ଘରେ ଗୃହମନ୍ତ୍ରୀ ଥିଲି, ଆଉ ତୋ ଶାଶୁ ଥିଲା ଅର୍ଥମନ୍ତ୍ରୀ। ଆଉ ଘର ଚଳେଇବାଟା କେତେ ଯେ କଷ୍ଟ, ସେଇଟା ମୁଁ ଜାଣିଛି।
ଆଜି ତମ ପୁଅ ଆସୁ, ସିଏ ଆଜି ଦେଖିବେ ମୁଁ ଏ ଯୋଉ ଗୃହମନ୍ତ୍ରୀରୁ ଶକ୍ତି ମନ୍ତ୍ରୀ ସାଜିବି।